ଡ୍ରାଇଭରମାନଙ୍କ ସେବା ପ୍ରଶଂସନୀୟ। ନିଜ ବକ୍ତବ୍ୟରେ ଏକଥା କହିଲେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ନରସିଂହପୁର ଡ୍ରାଇଭର ମହାସଂଘର ନୂତନ ଗୃହର ଲୋକାର୍ପଣ ଓ ବନ୍ଧୁ ମିଳନରେ ବିଧାୟକ ମିଶ୍ର ଏବଂ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ, ଯୁବ ବିଜେଡି ସଭାପତି ଶ୍ରୀ ନିର୍ମଳ ଜେନା, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଗୀତାଞ୍ଜଳି ପାତ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀ ଗୟାଧର ସାହୁ, ସମିତି ସଭ୍ୟା ଶ୍ରୀମତୀ ଜୟନ୍ତୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁର ବ୍ଲକ ସଭାପତି ଶ୍ରୀ ସମୀର ରାଉତ, ସମ୍ପାଦକ ଶ୍ରୀ ଦୀନବନ୍ଧୁ ରଣା ଓ ସ୍ଥାନୀୟ କମିଟିର ସଂଯୋଜନାରେ ଡକ୍ଟର ପାଟଶାଣୀ, ବିଧାୟକ ଶ୍ରୀ ମିଶ୍ର, ମହାସଂଘର ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ମାଣ୍ଡୁଲି ତଥା ବ୍ଲକ ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ଜନପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଡ୍ରାଇଭରମାନଙ୍କ ମର୍ଯ୍ୟାଦା, ସୁରକ୍ଷା, ଦୁର୍ଘଟଣାଜନିତ ସହାୟତା ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ନୟାଗଡ଼, ଢେଙ୍କାନାଳ, କଟକ ଜିଲ୍ଲା ତଥା ଅନ୍ୟ ବ୍ଲକର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ପ୍ରମୁଖ ଡ୍ରାଇଭରମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଓ ଅତ୍ୟାବଶ୍ୟକୀୟ ସେବାଦାନ ସମ୍ପର୍କରେ ଅବତାରଣା କରି ସମସ୍ୟାଗୁଡ଼ିକ ଉପଯୁକ୍ତ ଫର୍ମରେ ଉପସ୍ଥାପିତ କରାଯିବ ବୋଲି କହିଥିଲେ। ନରସିଂହପୁର ବ୍ଲକର ସହ ସାଧକ ସଦସ୍ୟ ଓ କଟକ ଜିଲ୍ଲା ସଭାପତି ଶ୍ରୀ ରଞ୍ଜନ ଜେନା ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।